100 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 113 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 15 ଜଣ, କ୍ୱାରେଣ୍ଟାଇନ୍ରୁ 67 ଜଣ ଥିବାବେଳେ ଲୋକାଲ କେସ୍ 46 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 21, ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2, ପୁରୀରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମଧ୍ୟ ଆଜି 11,793 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଶରେ କରୋନା ସଂକ୍ରମଣ ବର୍ତ୍ତମାନ ଉପର ମୁହାଁ ଏବଂ ରାଜ୍ୟରେ ମଧ୍ୟ ଆଜି 100 ପାର କରିଛି କରୋନା ସଂକ୍ରମଣ। ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ଆଶା କରୁଥିଲେ କି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ସମାନ ପରିସ୍ଥିତି ଆମେ ଦେଖୁଛେ। ହୁଏତ ଗୋଟେ ଲହର ଆସିପାରେ କିମ୍ବା ଗୋଟେ ଚତୁର୍ଥ ଲହର ଆମେ ସମ୍ମୁଖୀନ ହବା। ହୁଏତ ଏତେ ଭୟାବହ ହବନି କିମ୍ବା ଏତେ ପିକ୍ ଯିବନି କିମ୍ବା ଲୋକ ଏତେ ଗୁରୁତର ହେବେନି, କିନ୍ତୁ ଯାହା ବି ହେଲେ କିଛିଟା କେସ୍ ସଂଖ୍ୟା ବୃଦ୍ଧି ପାଇବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ତ ଆମକୁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବି ଆଗକୁ ଫେସ୍ କରିବାକୁ ପଡିବ। ଆଜି 100 ଟପିଛି ଏବଂ ଆଗକୁ ରଥଯାତ୍ରା ଅଛି, ଲକ୍ଷାଧିକ ଲୋକଙ୍କ ଜନସମାବେଶ ହେବାର ଅଛି। ତାପରେ କେସ୍ ସଂଖ୍ୟା କେତେ ହବ ସେଇଟା କହିବା କଷ୍ଟକର। ବର୍ତ୍ତମାନ ଯୋଉ ଭଳିଆ ପରିସଂଖ୍ୟାନ ଆମେ ଦେଖୁଛେ, ଆପଣ ଦେଖନ୍ତୁ, ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ଲକ୍ଷେ ପାଖାପାଖି ପହଞ୍ଚିଲାଣି, ଟେଷ୍ଟ ପଜିଟିଭ ରେଟ୍ 5 ପାଖାପାଖି ପହଞ୍ଚିଲାଣି। ପୁଣି ସେ ସମାନ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରେ ଥିଲା, ଏସବୁ ଜିନିଷ ଗୋଟେ ଇଙ୍ଗିତ କରିଦଉଛି ଗୋଟେ ଚତୁର୍ଥ ଲହରୀ ଗୋଟେ ଆସିବାକୁ ଯାଉଛି। ତେଣୁ ବର୍ତ୍ତମାନ ହଉଛି ଆମେ କେମିତି କେତେ ମାତ୍ରାରେ ଏହାକୁ କଣ୍ଟ୍ରୋଲ କରିପାରିବା, ସେଇଟା ହଉଛି ସବୁଠୁ ଗୋଟେ ମୁଖ୍ୟ ଜିନିଷ। ଯଦିଓ କହିବା ଓମିକ୍ରନ BA.4 କିମ୍ବା BA.5 ଏତେ ଘାତକ ହେଉନାହିଁ, କିନ୍ତୁ ସଂକ୍ରମଣ ଚେନ୍କୁ ଅଟକେଇବା ଆମର ସବୁଠୁ ମୁଖ୍ୟ ଜିନିଷ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଯୋଉ ରଥଯାତ୍ରା ଆସୁଛି, ତା ପାଇଁ ଆମକୁ ସ୍ପେଶାଲ ଗୋଟେ ଷ୍ଟ୍ରାଟେଜି କରିବାକୁ ନିହାତି ପଡିବ। ସରକାର ହୁଏତ ବହୁତ ଭଲ ଡିସିସନ ନେଇଛନ୍ତି, ମାସ୍କଟାକୁ କମ୍ପଲସରି କରିଛନ୍ତି, କିନ୍ତୁ ଆମେ ମାନେ ସତର୍କ ହେଇଯିବା, ଆମେ ସଚେତନ ହେଇଯିବା। ଆମେ ଦେଖୁଛେ 2 ବର୍ଷ ରଥଯାତ୍ରା ହେଇନି, ସେଠି ଲକ୍ଷାଧିକ ଲୋକ ଭିଡ ହେବାର ସମ୍ଭାବନା ରହୁଛି।
ଓଡ଼ିଶା ପାଇଁ ତ ଏକ ଚ୍ୟାଲେଞ୍ଜ ଆଗକୁ ଆସୁଛି, ଯେହେତୁ ରଥଯାତ୍ରା ରହିଛି, ପାଖାପାଖି 15 ଲକ୍ଷ ଲୋକଙ୍କର ଭିଡ଼ ହେବ ବୋଲି ଆକଳନ କରାଯାଉଛି। ତେଣୁ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ରଥଯାତ୍ରାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଇଏ ହେଉଛି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ।